ନମସ୍କାର friends, welcome to this video ଯାହାର ଟପିକ୍ ହେଉଛି use of be verb. So be ଯେଉଁ verb, ସେଇ verb କୁ କୋଉଠି ଏବଂ କେମିତି ୟୁଜ୍ କରାଯାଏ ସେ ବିଷୟରେ ଆଜିର ଏ ଭିଡ଼ିଓ। ଭିଡ଼ିଓ ଭିତରକୁ ଯିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବି ହେଉଛି ଗୋଟେ ସ୍ପେଶାଲ କାଇଣ୍ଡ ଅଫ୍ verb, ଯେଉଁଟାକି ନର୍ମାଲ ଭର୍ବରେ ଯେଉଁ ଯେଉଁ ଫର୍ମସ୍ ରହିଛି ତା ବ୍ୟତୀତ ବି ର ଅନେକ ସାରା ଅଲଗା ଫର୍ମସ୍ ମଧ୍ୟ ରହିଛି। ସୋ ବେସିକାଲି ବି ଭର୍ବର 8ଟି ଫର୍ମସ୍ ରହିଛି। ସେ ଫର୍ମ ସବୁ ହେଉଛି, ତାର ବେସ୍ ଫର୍ମ ହେଉଛି ଯେଉଁ ବି, ସେଇଟା ହେଉଛି ତାର ବେସ୍ ଫର୍ମ। ପ୍ରେଜେଣ୍ଟ ଟେନ୍ସରେ ବି ର ଫର୍ମ ହେଉଛି ଏମ୍, is ଏବଂ ଆର୍। ସେଇଭଳିଆ ବି ର ING form ଯଦି କୁହାଯିବ ସେଇଟା ହେଉଛି ବିଇଙ୍ଗ। ପାଷ୍ଟ ଟେନ୍ସରେ ବି ର ଫର୍ମ ହେଉଛି ୱାଜ୍ ଏବଂ ୱେର୍। ସେଇଭଳିଆ ପାଷ୍ଟ ପାର୍ଟିସିପଲ ଫର୍ମ ହେଉଛି ବିନ୍। ତେଣୁ ଏଠି ଦେଖିପାରୁଥିବେ ବି ର 8ଟି form be, am, is, are, being, was, were ଏବଂ ବିନ୍। ତେବେ ଡିଫରେଣ୍ଟ ଫର୍ମସର ୟୁଜ୍ ଦେଖିବା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି। ଏ ଦେଖନ୍ତୁ, ଯୋଉ ରେଡ୍ରେ ହାଇଲାଇଟ୍ କରିକି ମୁଁ ଲେଖିଛି କ'ଣ ନା go, went, do, did, eat, ate. So ଏଇ ସବୁ ଯୋଉ ୱାର୍ଡସ୍ ରହିଛି, ଏଇ ସବୁ ୱାର୍ଡସ୍ ଆକ୍ଚୁଆଲି କ'ଣ? ଏସବୁ ହେଉଛି ଆକ୍ଚୁଆଲି ଭର୍ବସ୍ ଏବଂ ଭର୍ବସର ଡିଫରେଣ୍ଟ ଫର୍ମସ୍। ଯେମିତି ଗୋ ହେଉଛି ବେସ୍ ଭର୍ବ, ୱେଣ୍ଟ ହେଉଛି ତାର ପାଷ୍ଟ ଫର୍ମ, ସେଭଳିଆ ଡୁ ହେଉଛି ବେସ୍ ଭର୍ବ, did ହେଉଛି ତାର ପାଷ୍ଟ ଫର୍ମ, ଇଟ୍, ଏଟ୍ ହେଉଛି ଇଟ୍ର ପାଷ୍ଟ ଫର୍ମ। ସୋ ଏଇଭଳିଆ ହେଉଛି ଏଇସବୁ ଭର୍ବସ୍। ସୋ ଯଦି ଏଇ ଭର୍ବସ୍ ଗୁଡ଼ିକୁ ଇଣ୍ଡିଭିଜୁଆଲି ଆମେ କହିବା ବା ଜଣକୁ ପଚାରିବା ବା କହିବା, ଫର ଏକ୍ଜାମ୍ପଲ ମୁଁ କହୁଛି ଗୋ ବା ୱେଣ୍ଟ, do, did. Show ଏଇଭଳିଆ ଯଦି ଇଣ୍ଡିଭିଜୁଆଲି ୱାର୍ଡ ସବୁକୁ, ଏଇ ଭର୍ବ ସବୁକୁ ଆମେ କହିବା, ତେବେ ତାର କିଛି ମିନିଂ ଆମେ ବୁଝିବାକୁ ପାଉଛେ କି? ଯଦି କେବଳ ଗୋ କହିବି ତାର ମିନିଂ କ'ଣ? ଗୋର ମିନିଂ ଯାଅ। ସେଇଭଳିଆ ୱେଣ୍ଟ ଯଦି କୁହାଯିବ ଗଲି, ଡୁ କର, did କଲି ବା କଲ, ଏଇଭଳିଆ ତାର ମିନିଂ ସବୁ ଆସିବ। ତେଣୁ ଏଇ ଭର୍ବ ସବୁକୁ ଗୋଟେ ଭର୍ବର ବେସ୍ ଫର୍ମ ଏବଂ ତାର ଯେଉଁ ପାଷ୍ଟ ଫର୍ମ, ଏଇ ଦୁଇଟାକୁ ଯଦି ଆମେ ଇଣ୍ଡିଭିଜୁଆଲି କହିବା ତାହେଲେ ତାର ଗୋଟେ ମିନିଂ, କମ୍ପ୍ଲିଟ ମିନିଂ ରହୁଛି। ବର୍ତ୍ତମାନ ସେଇ ସବୁ ୱାର୍ଡକୁ, ସେଇ ଭର୍ବକୁ ଯଦି ଆମେ ING form କିମ୍ବା ପାଷ୍ଟ ପାର୍ଟିସିପେବଲ ଫର୍ମରେ ଲଗେଇବା ତାହେଲେ ତାର କ'ଣ ମିନିଂ ଆସିବ କି ଦେଖିବା। Going, eaten, doing, done. So ଏଇସବୁ ଯଦି ଇଣ୍ଡିଭିଜୁଆଲି ଆମେ କହିବା ତେବେ ସେ ସବୁର କମ୍ପ୍ଲିଟ ମିନିଂ କିଛି ଆସିବ ନାହିଁ। ଗୋଇଂ ୟାର କ'ଣ ମିନିଂ ଆସୁଛି? କିଛି ମିନିଂ ୟାର ଆସୁନାହିଁ। କ'ଣ ପାଇଁ ମିନିଂ ଆସୁନାହିଁ ନା ଏଥିରେ ଏଇଟା କୋଉ ଟେନ୍ସରେ ହୋଇଛି ସେ ଟେନ୍ସଟା କିଛି ଜଣା ପଡୁନାହିଁ ବା ଟେନ୍ସ ଏ ଶୋ କରୁନାହିଁ, ସେଇଥିପାଇଁ ୟାର ଏଇସବୁ ୱାର୍ଡର ମିନିଂ କିଛି ଆସୁନାହିଁ। ୟାର ଅର୍ଥ ଏ ଯୋଉ ଗୋଟେ ଭର୍ବର ING form ଏବଂ ପାଷ୍ଟ ପାର୍ଟିସିପଲ ଫର୍ମ, ଏଇ ଦୁଇଟା ଫର୍ମ ଗୋଟେ କମ୍ପ୍ଲିଟ ମିନିଂ ଏକ୍ସପ୍ରେସ କରିବାକୁ ହେଲେ ସେଇ ସବୁ ୱାର୍ଡ ପୂର୍ବରୁ ଅକ୍ସିଲାରୀ ଭର୍ବ ନିହାତି ଲାଗିବା ଦରକାର। ଯଦି ଅକ୍ସିଲାରୀ ଭର୍ବ ନ ଲାଗିଛି ତାହେଲେ ୟାର କମ୍ପ୍ଲିଟ ମିନିଂ ଆସିବ ନାହିଁ। ଏଠି ଦେଖନ୍ତୁ, am going, was going, have been going. ଏଠି ଦେଖନ୍ତୁ, ଏଇ ଗୋଇଂ ଯୋଉ ING form ତା ପୂର୍ବରୁ ଆମେ ଲଗେଇଦେଲେ କ'ଣ ନା auxiliary verb am, was, have ଇତ୍ୟାଦି ଲଗେଇଦେଲୁ। ଏବେ ଦେଖନ୍ତୁ, ଏମ୍ ଗୋଇଂ ଅର୍ଥାତ୍ ଏଟା ପ୍ରେଜେଣ୍ଟ ଟେନ୍ସରେ ଯାଉଅଛି, ୱାଜ୍ ଗୋଇଂ ଯାଉଥିଲି। ସୋ ଏଇଭଳିଆ ତାର ମିନିଂ ଆସିଛି। ସେଇଭଳିଆ ପାଷ୍ଟ ପାର୍ଟିସିପଲ ଫର୍ମରେ ଯଦି ଲଗେଇବେ, have done, have gone, so ଯାଇଛି, have gone, have done କରିଛି। ସୋ ଏଇଭଳିଆ ତାର ମିନିଂ ଆସିଛି। ସୋ ଏଠି ମୋର କହିବାର ଅର୍ଥ ହେଉଛି ଗୋଟେ ଭର୍ବର ଯଦି ବେସ୍ ଫର୍ମ ଏବଂ ପାଷ୍ଟ ଫର୍ମ ରହିଛି ତାହେଲେ ସେଠି କିଛି ଅକ୍ସିଲାରୀ ଭର୍ବ ନ ଲାଗିଲେ ମଧ୍ୟ ତାର କମ୍ପ୍ଲିଟ ମିନିଂ ଆସିବ। କିନ୍ତୁ ଯଦି ING form କିମ୍ବା ପାଷ୍ଟ ପାର୍ଟିସିପଲ ଫର୍ମ ରହିଛି ତାହେଲେ ତାର କମ୍ପ୍ଲିଟ ମିନିଂ ଆସିବ ନାହିଁ। କମ୍ପ୍ଲିଟ ମିନିଂ ଆସିବା ପାଇଁ ହେଲେ ଅକ୍ସିଲାରୀ ଭର୍ବ ମଡେଲ ଭର୍ବର ୟୁଜ କରିବା ଦରକାର। ତେବେ ଭର୍ବସର ଏଇ ଦୁଇଟା ଫର୍ମ ପାଖରେ ଲାଗୁଥିବା ଅକ୍ସିଲାରୀ ଭର୍ବ ଏବଂ ମଡେଲ ଭର୍ବ ହେଉଛି, ଫାର୍ଷ୍ଟ ଦେଖିବା ଅକ୍ସିଲାରୀ ଭର୍ବ। ଡୁ ଗୋଟେ ଅକ୍ସିଲାରୀ ଭର୍ବ ଯାହାର ଫର୍ମସ ହେଉଛି ଡଜ୍, ଡୁ ଏବଂ did. ସେଭଳିଆ ବି ଅକ୍ସିଲାରୀ ଭର୍ବ ଯେଉଁଟାକି ଆମେ ଦେଖିବାକୁ ଯାଉଛେ ବା ଭର୍ବ, ତାହାର ଡିଫରେଣ୍ଟ ଫର୍ମସ ଯେମିତି କହି ଆସିଛି be, am, is, are, was, were, being, been etcetera. ସେଇଭଳିଆ have auxiliary verb ର ଡିଫରେଣ୍ଟ ଫର୍ମସ ହେଉଛି has, have, had.
ଏସବୁ ରହିଲା ଅକ୍ସିଲାରୀ ଭର୍ବ। ନେକ୍ସଟ ଆସୁଛି ମଡେଲ ଭର୍ବ ବା ମଡେଲ ଅକ୍ସିଲାରୀ ଭର୍ବ। ସେଥିରେ କ'ଣ ରହିଛି ନା will, would, can, could, shall, should, may, might, must, etcetera. So ଏଇ ସବୁ ମଡେଲ ଭର୍ବସ୍ ରହିଛି। ସୋ ଏ ଭିଡ଼ିଓରେ ଆମେ କେବଳ ବି ଭର୍ବର ୟୁଜ୍ ନ ଦେଖିକି କମ୍ବାଇଣ୍ଡ ଏଇ ସବୁ ଅକ୍ସିଲାରୀ ଭର୍ବ ଏବଂ ମଡେଲ ଭର୍ବର କମ୍ବାଇଣ୍ଡ ୟୁଜ୍ କେମିତି ରହୁଛି ସେଇଟା ଆମେ ଦେଖିବା। ଫାର୍ଷ୍ଟ ଦେଖନ୍ତୁ, am, is, are, was, were, has ଏବଂ have. Show ଏଇ ଯୋଉ ଅକ୍ସିଲାରୀ ଭର୍ବ ସବୁ ରହିଲା, ଏସବୁ ଭର୍ବ ଗୋଟେ ସେଣ୍ଟେନ୍ସରେ ଥିଲେ ଏମାନଙ୍କ ପାଖରେ ଗୋଟେ ଭର୍ବ ଲାଗିବା ଆବଶ୍ୟକ ନଥାଏ। କେତେବେଳେ? ଯଦି ସେ ସେଣ୍ଟେନ୍ସଟି ଗୋଟେ ଷ୍ଟେଟକୁ ଏକ୍ସପ୍ରେସ କରୁଥାଏ। ସୋ ଷ୍ଟେଟକୁ କେମିତି ଏକ୍ସପ୍ରେସ କରାଯାଏ, ଏକ୍ଜାମ୍ପଲ ଦେଖନ୍ତୁ। I am a doctor, ମୁଁ ଜଣେ ଡକ୍ଟର। ଏଇଠି ଦେଖନ୍ତୁ, ଏଇ ସେଣ୍ଟେନ୍ସରେ କିଛି ଭର୍ବ ନାହିଁ। ଏଠି କ'ଣ କୁହାଯାଇଛି ନା I am a doctor. So ମୋର ଷ୍ଟେଟ୍ କ'ଣ, ମୋର କୋଉ ଷ୍ଟେଟ୍ ନା ମୁଁ ଗୋଟେ ଡକ୍ଟର, ସେ ଡକ୍ଟର ହେଉଛି ମୋର ଷ୍ଟେଟ୍। ସୋ ଏଠି ଗୋଟେ ଷ୍ଟେଟ୍କୁ ମେନସନ କରାଯାଇଛି। ସେଇଭଳିଆ he was a lawyer but now he is a judge. So ସେ ଜଣେ ଲୟର ଥିଲେ କିନ୍ତୁ ଏବେ ସେ ଜଣେ ଜଜ୍ ଅଟନ୍ତି। ସୋ ଏଠି ଦେଖନ୍ତୁ, ଏଠି ମଧ୍ୟ ଷ୍ଟେଟ୍ କୁହାଯାଉଛି। ପାଷ୍ଟରେ ସେ ଜଣେ ଲୟର ଥିଲେ, ତାଙ୍କ ଷ୍ଟେଟ୍ ବୋଲେ ଲୟର, ଏବେ ସେ ଜଣେ ଜଜ୍। ସୋ ଏଇଠି ମଧ୍ୟ ଷ୍ଟେଟ୍ କୁହାଯାଉଛି। ସେଭଳିଆ next sentence, when I was a child I was very shy. I have a car but he has a truck. So ଏଇ ସବୁ ସେଣ୍ଟେନ୍ସ ଦେଖନ୍ତୁ, ଗୋଟେ ଷ୍ଟେଟ୍କୁ ମେନସନ କରୁଥିବାରୁ ଏଥିରେ ଆମର ଏଇ ଯୋଉ ମେନସନ କରିଦେଇ ଆସିଲି ସେଇ am, is, are, was, were, has ଏବଂ have, ଏଇ ସବୁ ଅକ୍ସିଲାରୀ ଭର୍ବ ଲାଗୁଛି, କିନ୍ତୁ ଏମାନଙ୍କ ପାଖରେ କିଛି ବି ଭର୍ବ ଲାଗୁନାହିଁ। ସୋ ଏଇଭଳିଆ ଅକ୍ସିଲାରୀ ଭର୍ବ ଏବଂ ଏଇ ଷ୍ଟେଟକୁ ମେନସନ କରୁଥିଲା ଭଳିଆ ସେଣ୍ଟେନ୍ସ ଥିଲେ ଆମେ କୌଣସି ଭର୍ବ ୟୁଜ କରିବା ନାହିଁ। ନେକ୍ସଟ ଦେଖନ୍ତୁ, do, does, did, will, would, can, could, shall, should, may, might ଏବଂ must. So ଏଇ ସବୁ ଯୋଉ auxiliary verb as well as modal verbs ରହିଲା, ଏସବୁ ପାଖରେ ଗୋଟେ verb ର ବେସ୍ ଫର୍ମ ସବୁବେଳେ ଲାଗିବ। ଯେତେବେଳେ ବି ଏଇ ସବୁ ଅକ୍ସିଲାରୀ ବା ମଡେଲ verbs ରହିଛି, ତାହେଲେ ଏମାନଙ୍କ ପାଖରେ verb ର ବେସ୍ ଫର୍ମଟି ସବୁବେଳେ ଲାଗିବ। ଦେଖନ୍ତୁ example, we might go to the function, ଆମେ ଫଙ୍କସନକୁ ଯାଇପାରୁ। So we might go, so might ଯୋଉ ରହୁଛି ଅକ୍ସିଲାରୀ ଭର୍ବ, ମଡେଲ ଭର୍ବ, ତେଣୁ ତା ପାଖରେ ଭର୍ବ ଯୋଉ ଗୋ ର ବେସ୍ ଫର୍ମ ଯୋଉଟା କି ଗୋ ହିଁ ଲାଗୁଛି। ସେଭଳିଆ they must have dinner soon, they must have dinner soon. ସେଠି ଦେଖନ୍ତୁ must, ଯେହେତୁ must ଲାଗୁଛି, must ପାଖରେ have ଯୋଉ verb, have ର ବେସ୍ ଫର୍ମ ହଉଛି have ହିଁ ଲାଗିଛି। So have ର ଡିଫରେଣ୍ଟ ଫର୍ମସ୍ କ'ଣ? Have, had. So ତାର ଦୁଇଟା ଫର୍ମ, ପାଷ୍ଟ ଫର୍ମ ହଉଛି had। ତେଣୁ ଏଇଠି have ର ପ୍ରେଜେଣ୍ଟ ଫର୍ମ ବା ବେସ୍ ଫର୍ମ ଯୋଉଟା have ହିଁ ଲାଗିଛି। ସେଇଭଳିଆ did she leave, did she leave question mark. So ଦେଖନ୍ତୁ did ଯେହେତୁ ରହିଛି ସେଇଥିପାଇଁ ତା ପାଖରେ କ'ଣ verb ର ବେସ୍ ଫର୍ମ leave verb ର ବେସ୍ ଫର୍ମ ହିଁ ଲାଗୁଛି। ତେଣୁ ଏଇ ଅକ୍ସିଲାରୀ ଏବଂ ମଡେଲ ଭର୍ବ ଥିଲେ ଗୋଟେ ସେଣ୍ଟେନ୍ସରେ ୟା ପରେ ଆସୁଥିବା ଭର୍ବଟି ସବୁବେଳେ verb ର ବେସ୍ ଫର୍ମ ଲାଗିବ। ନେକ୍ସଟ has, have ଏବଂ had ଏଇ ତିନୋଟି ଅକ୍ସିଲାରୀ ଭର୍ବ ଯଦି ଅଛି ତାହେଲେ ୟା ପରେ ସବୁବେଳେ verb ର ପାଷ୍ଟ ପାର୍ଟିସିପଲ ଫର୍ମ ଲାଗିବ। ଦେଖନ୍ତୁ example, it has rained, ବର୍ଷା ହୋଇଛି। So it has rained, ଯେହେତୁ has ରହିଛି, rain verb ର past participle form ହେଉଛି rained, rained ଲାଗିଲା, it has rained. ସେଇଭଳିଆ they should have attended the class. So they should have attended the class, have ଲାଗୁଛି, ସେଇଥିପାଇଁ ତାପରେ ଆସିଲା କ'ଣ ନା attend verb ର past participle form ହେଉଛି attended. So they should have attended the class. Next, they had gone when I arrived. So ଯେତେବେଳେ ମୁଁ ପହଞ୍ଚିଲି ସେମାନେ ଚାଲି ଯାଇଥିଲେ। So they had gone when I arrived. ଏ ଦେଖନ୍ତୁ had ଯେହେତୁ ଲାଗିଛି ତାପରେ go verb ର past participle form ଲାଗିଛି। He should have left the city before the lockdown. So lockdown ପୂର୍ବରୁ ସେ ସହରରୁ ପଳେଇ ଯିବାର ଥିଲା। He should have left the city. Have ଅଛି ସେଇଥିପାଇଁ leave verb ର past participle form ହେଲା left, ଏଭଳିଆ ଲାଗୁଛି। ତେଣୁ have, has ଏବଂ had ଥିଲେ ୟା ପରେ verb ର ସବୁବେଳେ past participle form ହିଁ ଲାଗିବ। ନେକ୍ସଟ ଆସୁଛି active voice sentence ରେ। ନୋଟ କରନ୍ତୁ, ଯଦି ସେଣ୍ଟେନ୍ସଟି ଆକ୍ଟିଭ ଭଏସ ରେ ଥିବ ତାହେଲେ ଅକ୍ସିଲାରୀ ଭର୍ବ ଯେଉଁ ରହୁଛି be, am, is, are, was, were ଏବଂ ବିନ୍, ଏଇ ସବୁ ଅକ୍ସିଲାରୀ ଭର୍ବ ପାଖରେ ଭର୍ବର ING form ଲାଗିବ। ଆକ୍ଟିଭ ଭଏସରେ ଥିବ ସେଣ୍ଟେନ୍ସଟି ଏବଂ ଏଇ ଯେଉଁ କହିଲି ସେଇ ସବୁ ଅକ୍ସିଲାରୀ ଭର୍ବ ଥିଲେ ତାଙ୍କ ପାଖରେ ସବୁବେଳେ ଭର୍ବର ING form ଲାଗିବ। Example, he is practicing yoga. So he is practicing yoga, ଏ ସେଣ୍ଟେନ୍ସଟି ଆକ୍ଟିଭ ଭଏସରେ ରହିଛି ଏବଂ ଏଠି ଦେଖନ୍ତୁ ଇଜ୍ ଯେହେତୁ ରହିଛି, ଇଜ୍ ପାଖରେ ଆସିଛି କ'ଣ ନା ପ୍ରାକ୍ଟିସିଂ, ପ୍ରାକ୍ଟିସ ଭର୍ବର ING form. We were watching movie when he arrived. So ଯେତେବେଳେ ସେ ପହଞ୍ଚିଲେ ଆମେ ମୁଭି ଦେଖୁଥିଲୁ। So ଦେଖନ୍ତୁ we were watching, were ଯେହେତୁ ରହିଛି ତା ପାଖରେ ଆସିଛି ING form, watch ର ING form watching. ସେଇଭଳିଆ he might have been returning. He might have been returning. ସେ ଦେଖନ୍ତୁ been ଅଛି, ସେଇଥିପାଇଁ ଆସିଛି କ'ଣ ନା return verb ର ING form returning. They could be playing. They could be playing. Be ଯେହେତୁ ରହିଛି ତାପରେ ଆସିଛି କ'ଣ ନା play ର ING form playing. So active voice ରେ sentence ଥିବ ଏବଂ be, am, is, are, was, were ଏବଂ been ଏଇ ସବୁ auxiliary verb ଥିଲେ ତାପରେ ସବୁବେଳେ verb ର ING form ଲାଗିବ। ନେକ୍ସଟ ଦେଖନ୍ତୁ, ସେଣ୍ଟେନ୍ସଟି ପାସିଭ ଭଏସରେ ଥିବ ଏବଂ ସେଇ ସେଣ୍ଟେନ୍ସରେ ଯଦି be, am, is, are, was, were, been ଏବଂ being ଏଇ ସବୁ auxiliary verb ଯଦି ଲାଗୁଥିବ, ତାହେଲେ ଏଇ auxiliary verb ପରେ verb ର past participle form ଲାଗିବ। ସୋ ସେଣ୍ଟେନ୍ସଟି ପାସିଭ ଭଏସରେ ଥିବ ଏବଂ be, am, is, are, was, were, been ଏବଂ being ଏଇ ସବୁ auxiliary verb ଥିଲେ verb ର past participle form ଲାଗିବ। Example, they were taken to the island for picnic. They were taken to the island for picnic. So ଦେଖନ୍ତୁ were ଲାଗୁଛି, were ପରେ ଆସୁଛି taken, ଯୋଉଟା କି take ର third form ବା past participle form taken. ସେଇଭଳିଆ the fault should be fixed. Be, the fault should be fixed. Be ଯେହେତୁ ରହିଛି ତାପରେ ଆସୁଛି କଣ ନା fixed ଏବଂ ସବୁ ସେଣ୍ଟେନ୍ସ ସବୁ ଦେଖିପାରୁଥିବେ ଏସବୁ passive voice ରେ ଅଛି। ନେକ୍ସଟ ଦେଖନ୍ତୁ, the cake might have been eaten. The cake might have been eaten. Been ଥିବାରୁ ତାପରେ ଆସୁଛି eaten. The house is being decorated. Being ଯେହେତୁ ଅଛି ତାପରେ decorated, decorate ର past participle form decorated ଲାଗୁଛି। So passive voice ରେ ଥିବ ଏବଂ ଏଇ ସବୁ auxiliary verb ଥିଲେ ସେମାନଙ୍କ ପାଖରେ verb ର past participle form ଲାଗିବ। So ଯଦି active voice passive voice ବିଷୟରେ ଜାଣିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ ଦେଇଛି, ସେଥିରେ ଏସବୁ ଭିଡ଼ିଓ ରହିଛି, ଦେଖିନିଅନ୍ତୁ। ତ ଏବେ ସୁଦ୍ଧା ଆମେ ବି ର ଯେଉଁ ଡିଫରେଣ୍ଟ ଫର୍ମସ୍ ରହିଛି କେବଳ ସେତିକି ନୁହେଁ, ଆଉ ଯାହା ଯାହା ବି ଅକ୍ସିଲାରୀ ଭର୍ବସ୍ ଏବଂ ମଡେଲ ଭର୍ବସ୍ ରହିଛି ସେ ସବୁକୁ କେଉଁ କେଉଁ କଣ୍ଡିସନରେ କେମିତି ୟୁଜ୍ କରାଯିବ ସେ ସବୁ ଡିସ୍କସ୍ କରିକି ଆସିଲୁ। ଏଠି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହିଛି ଦେଖନ୍ତୁ। To form a complete verb ବା ଗୋଟେ କମ୍ପ୍ଲିଟ୍ ମିନିଂଫୁଲ ଭର୍ବ ତିଆରି କରିବା ପାଇଁ ହେଲେ ଯେତେବେଳେ ଆପଣ ବି ଭର୍ବ ୟୁଜ୍ କରୁଛନ୍ତି ବା ବି ୟୁଜ୍ କରୁଛନ୍ତି, ସେତେବେଳେ ସବୁବେଳେ ଏ ବି ପୂର୍ବରୁ ଗୋଟେ ମଡେଲ ଭର୍ବ ଲାଗୁଥିବା ଦରକାର। ବି ପୂର୍ବରୁ ଯଦି ମଡେଲ ଭର୍ବ ନ ଲଗାଉଛନ୍ତି ତାହେଲେ ତାର କମ୍ପ୍ଲିଟ୍ ମିନିଂ ଆସିବ ନାହିଁ। ସୋ ଯେମିତି ଦେଖନ୍ତୁ ଆକ୍ଟିଭ ଭଏସ ସେଣ୍ଟେନ୍ସରେ could be playing, ସେଭଳିଆ ପାସିଭ ଭଏସରେ will be closed. So ଏଇଭଳିଆ ରହୁଥିବ। ସୋ ବି ପୂର୍ବରୁ ସବୁବେଳେ ଗୋଟେ ମଡେଲ ଭର୍ବ ଯୋଉଟାକି ଏଠି କୁଡ୍ ଏବଂ ୱିଲ୍, ଏଇଭଳିଆ ମଡେଲ ଭର୍ବ ସବୁବେଳେ ଲାଗୁଥିବ। ସେଇଭଳିଆ ଯଦି ବିନ୍ ଲଗାଉଛନ୍ତି, ତ ବିନ୍ ଲଗେଇଲେ କ'ଣ ହବ ନା ବିନ୍ ପୂର୍ବରୁ ସବୁବେଳେ have, has କିମ୍ବା ହେଡ୍ ଏଇ ତିନୋଟି ଅକ୍ସିଲାରୀ ଭର୍ବ ସବୁବେଳେ ଲାଗୁଥିବା ଦରକାର। ଏକ୍ଜାମ୍ପଲ ଆକ୍ଟିଭ ଭଏସରେ have been driving, ସେଭଳିଆ ପାସିଭ ଭଏସରେ has been eaten. ତ ଏଇଭଳିଆ ବିନ୍ ପୂର୍ବରୁ ଦେଖନ୍ତୁ have କିମ୍ବା has କିମ୍ବା ହେଡ୍ ଏଇ ତିନୋଟି ଅକ୍ସିଲାରୀ ଭର୍ବ ସବୁବେଳେ ଲାଗୁଥିବା ଦରକାର। ଏହା ସବୁକୁ ଲଗେଇଲେ ହିଁ କମ୍ପ୍ଲିଟ ମିନିଂ ଆସିବ ବା କମ୍ପ୍ଲିଟ ଭର୍ବ ଫର୍ମ କରିହେବ। ସେଇଭଳିଆ ଲାଷ୍ଟ ଦେଖନ୍ତୁ ବିଙ୍ଗ। ବିଙ୍ଗ ଯଦି ୟୁଜ କରାଯାଉଥିବ ତାହେଲେ କ'ଣ ହବ ନା ସୋ ବିଙ୍ଗ ପୂର୍ବରୁ ସବୁବେଳେ am, is, are, was କିମ୍ବା were ଏଇ ଅକ୍ସିଲାରୀ ଭର୍ବ ସବୁବେଳେ ଲାଗୁଥିବ। Example, letter is being written passive voice ରେ, the book was being printed ଏହା ମଧ୍ୟ passive voice ରେ। ସୋ ଯେତେବେଳେ being ଲାଗିଛି, being ପୂର୍ବରୁ ଦେଖନ୍ତୁ ଏଠି is କିମ୍ବା was ଆଉ ଯେଉଁ ସବୁ ରହିଲା am, is, are, Was, were, ଏଇସବୁ ଅକ୍ସିଲାରୀ ଭର୍ବ ସବୁବେଳେ ଲାଗୁଥିବ, ଦେଲେ ଯାଇ ଗୋଟେ କମ୍ପ୍ଲିଟ ମିନିଂଫୁଲ ଭର୍ବ ତିଆରି କରିହେବ। ତ ଏବେ ସୁଦ୍ଧା ତ ଆମେ ବି ଭର୍ବର ଡିଫରେଣ୍ଟ ଫର୍ମସ୍ ଏବଂ ତାକୁ କୋଉଠି କେମିତି ୟୁଜ୍ କରାଯାଏ ସେସବୁ ଦେଖିକି ଆସିଲୁ। ଏଠି ଆପଣମାନେ ପ୍ରାକ୍ଟିସ୍ କରିବା ପାଇଁ ମୁଁ କିଛି ଏକ୍ସରସାଇଜ ସେଣ୍ଟେନ୍ସେସ୍ ଦେଇଛି। ସୋ ଏ ସେଣ୍ଟେନ୍ସକୁ ଆପଣ ଭଲସେ ପଢ଼ିକି ବୁଝନ୍ତୁ ଏବଂ ଫିଲ୍ ଇନ୍ the blanks, ବ୍ଲାଙ୍କ୍ସରେ ଯେଉଁ ବେସ୍ ଭର୍ବ ଫର୍ମ ଦିଆହେଇଛି ସେ ବେସ୍ ଭର୍ବର କେଉଁ ଫର୍ମ ଲାଗିବ ସେସବୁ ଭଲସେ ପଢ଼ିକି ବୁଝିକି ଫିଲ୍ କରନ୍ତୁ। ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଛି, ସେ ଲିଙ୍କକୁ ଗଲେ ଆପଣ କୋଉଟା ଠିକ୍ ବା ଏଇ ଏକ୍ସରସାଇଜଟିକୁ ଆଟେଣ୍ଡ କଲେ ଆପଣ କେତେଟା ଆନ୍ସର ଠିକ୍ କରିଛନ୍ତି ଏବଂ କେତେଟା ଭୁଲ କରିଛନ୍ତି ଏବଂ ତାର କରେକ୍ଟ ଆନ୍ସର କ'ଣ ସେସବୁ ମଧ୍ୟ ଦେଖିପାରିବେ। ତ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ସୋ ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆପଣଙ୍କର କିଛି ଡାଉଟ୍ସ ଥିଲେ ମୋତେ କମେଣ୍ଟସରେ କୁହନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନ ଭୁଲିକି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ସୋ that ପରବର୍ତ୍ତୀ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.